ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଦୀର୍ଘ ଗୋଟେ ବର୍ଷ ପରେ ଆମେ ଘରେ ସମସ୍ତେ ଏକାଠି ହେଇଛୁ। ସେଦିନ ପଡ଼ିଥାଏ ଶାମ୍ବଦଶମୀ ଆଉ ସୁଦଶା ବ୍ରତ। ଚାଲନ୍ତୁ, କେମିତି କ'ଣ ଆମର ପିଠାପଣା ହେଉଛି ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଆମର ପିଠା ସମସ୍ତେ ବୋଉ ହେରିକା ଗଡ଼ୁଛନ୍ତି ଏଠି ପିଠା। ସେପଟେ ନଡ଼ିଆ କୋରା ଚାଲିଛି। ଏଇଭଳି ଭାବରେ ମିଳିମିଶି ସମସ୍ତେ ପିଠା କରୁଛନ୍ତି। ଆପଣମାନଙ୍କ ଘରେ ବି ମଧ୍ୟ ଏଇଭଳି ପିଠା ଗଡ଼ା ଚାଲିଥିବ। ଦେଖନ୍ତୁ, ଶାମ୍ବଦଶମୀ ତ ସମସ୍ତଙ୍କ ଘରେ ହୁଏ। ଯେହେତୁ କାହାର ପିଠା ପିଠି ହୁଏ, ନହେଲେ କିଣିକି ଆଣିକି ପୂଜା କରନ୍ତି। ଦେଖନ୍ତୁ, ଠାକୁର ଘରେ ମଧ୍ୟ ଏଭଳି ଭାବରେ ପୂଜା ଚାଲିଛି। ଯେହେତୁ ସେଦିନ ସୁଦଶା ବ୍ରତ ପଡ଼ିଥାଏ, ଆଉ ଯେହେତୁ ଆମର ବଡ଼ ପରିବାର, ସମସ୍ତେ ମିଳିମିଶି ରହିଛୁ, ସବୁ ବୋଉମାନେ ବି ଏକାଠି ହେଇଛୁ ଆଉ ଠାକୁର ପୂଜା ବି ଏଭଳି ଭାବରେ ଚାଲିଛି। ଆପଣମାନଙ୍କ ଘରେ ମଧ୍ୟ ଏଭଳି ଭାବରେ ପିଠା ପଣା ହେଉଥିବ ଆଉ ଠାକୁର ପୂଜା ବି ମିଳିମିଶି କରୁଥିବେ। ନିଶ୍ଚିତ ଭାବରେ ଲେଖିବେ ଆପଣମାନଙ୍କ ଘରେ କେମିତି କ'ଣ ପୂଜାପୂଜି ହେଉଛି।
ସେ ମାକୁ ଦେଇନନି କି ମା? ସେ ମାକୁ।
ସେ ବ୍ୟାଗଟା କଣ ରଖିଲ? ଗଞ୍ଜି ବ୍ୟାଗଟା? ଗଞ୍ଜି ବ୍ୟାଗଟା କୋଉଠି ରଖିଲ? ତମକୁ ଦେଇଛନ୍ତି ବ୍ୟାଗ?
ସକାଳୁ ଦୋକାନ ଖୋଲି ନଥିବ।
ଖୋଲି ନଥିବ? କେତେ ରଖିବ? 9ଟା।
ତମେ ଆଗେ ସେ ନନ୍ଦିନୀର ଔଷଧ ଆଉ ଇଏଟା କରିପାରିବ।
ଝାଡ଼ା ହଉଛି ଆଉ କଣ?
ଖାତାଟା ଲାଗୁଛି।
ଛାଡ଼ିକି ଟିକେ ସେ କୁଆଡ଼େ ମା ଇଏ ହଉନି।
ନା ବେଠି ବସେଇଥାନ୍ତେ, ତାପରେ ବସିକି ପୂଜା କରିବୁ। ଶୁଖିଲା ପିଠି ବାଜୁଛି ତ ହଉନି ପୂଜା କରି।
ଠାକୁର ଘରେ ଘୁଞ୍ଚେଇ ଦେଇକି ସେଇଠି ଠାକୁର ବସେଇଥାନ୍ତେ।
ଠାକୁରଟା ସିଆଡ଼େ ବସେଇଥାନ୍ତେ। ହଁ, ଠାକୁର ସିଆଡ଼େ ବସେଇଥାନ୍ତେ। ଇଏ ସୁଦଶା ବ୍ରତ ହଉ, ଯୋଉ ପୂଜା ପାଠ ହେଲା, ଇଆଡ଼କୁ କଲ ଠିକ ଅଛି। ଯାଉଛୁ କରିବେ, ବହିବା ପଢ଼ିଦେବା, ଗଣ୍ଠି ପକେଇଦେବା। ବସ, ସମସ୍ତେ ବସ, ବହି ପଢ଼ିଦେବା।
ଦେଖନ୍ତୁ, ଏଠି ସମସ୍ତଙ୍କର ପିଠା ଆଉ ମିଠା ସମସ୍ତଙ୍କର ବଢ଼ା ଯାଇଛି। ଯେହେତୁ ଆଗ କାଳରେ ସମସ୍ତଙ୍କର ପିଠା ଆଉ ବନଉଥିଲେ ଆଉ ମିଠା ମିଠି କିଣୁଥିଲେ। ଛୁଆଙ୍କର ଏବେକାରେ ସବୁ ମିଠା ମିଠି ଆଣିକି ବନେଇକି ପାରୁନାହାନ୍ତି ଆଉ ମିଠା ମିଠି ଆଣିକି ପୂଜା କରିଦେଉଛନ୍ତି। ଆଉ ବୋଉ ହରିକା ଆଉ ଏଥର ପିଠା ତାଙ୍କ ଛୁଆମାନଙ୍କ ପାଇଁ ବାଢ଼ିଥିଲେ। ଆମ ଛୁଆଙ୍କ ପାଇଁ ସମସ୍ତେ ମିଠା ମିଠି ଆମେ ବାଢ଼ି ଦେଇଛୁ। କାହାର ଫଳ ବି ବଢ଼ା ଯାଇଛି। ତାପରେ ଠାକୁର ପୂଜା ସରିଲା ପରେ ଆମେ ସମସ୍ତେ ଠାକୁର କତିକି ବୁଲିବାକୁ ଯିବୁ। ଏଠି ଦେଖନ୍ତୁ ପୂଜା କେମିତି କ'ଣ ହେଉଛି। ପୂଜା ସରିଲା ପରେ ଆମେ ସମସ୍ତେ ମିଳିମିଶିକି ଆମେ ଯିବୁ ଜଗନ୍ନାଥ ମନ୍ଦିର। ସେଠି ବି ଲକ୍ଷ୍ମୀ ମନ୍ଦିର ଅଛନ୍ତି। ଏଭଳି ଭାବରେ ବୁଲାବୁଲି କରିକି ଆସିବୁ।
ମୋ ମୋବାଇଲ
ଆଉ କ'ଣ ବାକି ଅଛି?
ଭୋଗ ଗୋଟେ ପୁରା।
ମମି କତି ଯା, ମମି କତି ଠିଆ, ମମି କତି ଠିଆ। ଆଇ।
ହଁ, ବାବା ଭାଇ ଆଉଛନ୍ତି ବା।
ଦିଦି, ଆଗକୁ ଚାଲ। ବୋଉ। ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖିଲେ ଆପଣମାନେ ଢେର ସାରା ଭଲ ପାଇବା ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣମାନେ ଭଲ ପାଉଥିବେ, ନିଶ୍ଚିତ ଭାବରେ ମୋର ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।